ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ସେବାୟତମାନେ କରୋନା କଟକଣାକୁ ଅନୁପାଳନ କରି ସେବା, ପୂଜା ଏବଂ ଅନ୍ୟାନ୍ୟ ନୀତିକାନ୍ତି ସମାପନ କରିବେ। ମହାଧାର୍ମିକ କାର୍ତ୍ତିକ ମାସର ଶେଷ ଦିନ ଥିବାରୁ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଏବଂ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। କିନ୍ତୁ କରୋନା ସଂକ୍ରମଣ କାରଣରୁ ଚଳିତ ବର୍ଷ ରାଜ୍ୟ ସରକାରଙ୍କର କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଉପରେ କଟକଣା ଲଗାଯାଇଛି। ପର୍ଯ୍ୟଟକ ତଥା ଭକ୍ତଙ୍କର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଜଣେ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 50 ଜଣ ଅଫିସର ମୁତୟନ ଅଛନ୍ତି। ପଞ୍ଚୁକର ପ୍ରଥମ ଦିନ ଅର୍ଥାତ୍ ବଡ଼ ଏକାଦଶୀ ତିଥିରେ ଶ୍ରୀଜୀଉଙ୍କର ଲକ୍ଷ୍ମୀନାରାୟଣ ବେଶ, ଦ୍ୱିତୀୟ ଦିବସରେ ବାଙ୍କୁଚୂଡ଼ ବେଶ, ତୃତୀୟ ଦିବସରେ ନାଗାର୍ଜୁନ ବେଶ ଏବଂ ଚତୁର୍ଥ ଦିବସରେ ତ୍ରିବିକ୍ରମ ବେଶ ଏବଂ ପଞ୍ଚମ ଦିନରେ ରାଜରାଜେଶ୍ୱର ବା ସୁନା ବେଶ ଅନୁଷ୍ଠିତ ହେବ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ମହାବାହୁଙ୍କର ଏହି ଦୁର୍ଲଭ ବେଶ ଦେଖିବାରୁ ବଞ୍ଚିତ ରହିବେ ଭକ୍ତ। ତେଣୁ ସିଂହଦ୍ୱାର ସମ୍ମୁଖରେ ପତିତ ପାବନଙ୍କର ଦର୍ଶନ କରି ଭକ୍ତ ନିଜ ମନକୁ ବୁଝାଉଛନ୍ତି।
ଟିକେ ନିର୍ଦ୍ଦେଶ ଦିଆଯାଇଛି, କୌଣସି ଟୁରିଷ୍ଟଙ୍କୁ ପାଣି ଭିତରକୁ ଏଣ୍ଟ୍ରି ନାହିଁ। ଯେହେତୁ କୋଭିଡ଼-19 ପାଇଁ କଟକଣା ଜାରି ହେଇଛି, ସେଥିପାଇଁ ମହାପ୍ରଭୁଙ୍କ ଇଚ୍ଛା ଭାବିକିରି ଏଇଟା କରାହେଉଛି। ସେ ପ୍ରଶାସନ ତରଫରୁ ଆମକୁ କୁହାଯାଇଛି ଯେ କୌଣସି ଟୁରିଷ୍ଟକୁ ସମୁଦ୍ର ଭିତରେ ଆଲାଉ ନାହିଁ।
ପତିତ ପାବନ ଦର୍ଶନ ପାଇଁ ଆଜି जो ବି ଆସୁଛନ୍ତି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ, ସେ ସମସ୍ତଙ୍କର ପତିତ ପାବନ ଦର୍ଶନକୁ ଫ୍ୟାସିଲିଟେଟ୍ କରାଯାଉଛି ମନ୍ଦିର ସାମ୍ନାରେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଟାଇପ୍ର ଅନୁଶାସନ ରଖିକରି ପୁରୀର ନାଁ ଆମେ ବିଶ୍ୱରେ ଯେଉଁ ଚର୍ଚ୍ଚିତ କରିଛୁ, ସେଟାକୁ ବଜାୟ ରଖିବା, କଣ୍ଟିନ୍ୟୁ ରଖିବା। ଏ ଯେଉଁ ଲାଷ୍ଟ 2 ଦିନର ଭେରିୟସ୍ ଟାଇପ୍ର ବେଶ ହୁଏ, ସେଟା ବି ନୀତି ବହୁତ ଶୃଙ୍ଖଳାରେ ଚାଲିଛି और ସମସ୍ତ ସେବାୟତ ନିଯୋଗର ସମସ୍ତଙ୍କର ସହଯୋଗ ରହିଛି।
ଅଧିକ ସୂଚନା ପାଇଁ ସମ୍ପର୍କରେ ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଚନ୍ଦ୍ରଶେଖର, ବିଲକୁଲ ଆମେ ଯାହା ଶୁଣୁଛନ୍ତି କି କୋଭିଡ କଟକଣାକୁ ଆଖି ଆଗରେ ରଖିକି ଏଥରକ ସମୁଦ୍ରକୁ ମଧ୍ୟ ଯିବା ପାଇଁ ପର୍ଯ୍ୟଟକମାନଙ୍କୁ ବା ଭକ୍ତମାନଙ୍କୁ ମନା କରାଯାଇଛି। କେହି ହୁଏ ବୁଡ଼ ପକାଇବା ପାଇଁ କାଳେ ଚାଲିଯିବେ ଏବଂ ଯେହେତୁ କୋଭିଡର ସମୟ ରହିଛି, ସେ ନେଇକି ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ପ୍ରଶାସନ ତରଫରୁ। ଜାଣିବା ପାଇଁ ଚାହିଁବୁ, ଆଜି ଯେହେତୁ କାର୍ତ୍ତିକ ମାସର ଶେଷ ଦିନ, ମୋଟାମୋଟି କେମିତି ଦେଖୁଛନ୍ତି ଆପଣ ସେଠାରେ ପରିବେଶ?
ଶୀତ ଦିନେ କୁଣ୍ଡିଆ କୁଣ୍ଡି ହୁଏ ତ ଶୀତ ନଡ଼ିଆ।
ନିଶ୍ଚିତ ଭାବେ ମୌସୁମୀ, ଯଦି କହିପାରିବା ଆଜି ମହାକାର୍ତ୍ତିକ ମାସର ମହାପଞ୍ଚୁକର ଶେଷ ଦିନ, ଅର୍ଥାତ୍ ଆଜି ମହାପ୍ରଭୁ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ବିଭୂଷିତ ହୋଇଛନ୍ତି। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଛି। ମହାପ୍ରଭୁ ଏବେ ଦୁର୍ଲଭ ସୁନା ବେଶରେ ବିଭୂଷିତ ହୋଇଛନ୍ତି। ଭକ୍ତଙ୍କ କଥା ଯଦି ଦେଖିବା, ଗତଥର ଆମେ ଯଦି ଦେଖିବା ନାଗାର୍ଜୁନ ବେଶ ସମୟରେ ଭକ୍ତମାନେ ଦର୍ଶନ କରିପାରୁନଥିଲେ ପତିତ ପାବନଙ୍କୁ। ତ ଆଜି ପ୍ରଶାସନ ସେ ସୁଯୋଗ ଦେଇଛି ଭକ୍ତମାନଙ୍କୁ। ଭକ୍ତମାନେ ସିଂହଦ୍ୱାର ସାମ୍ନାରେ ଠିଆ ହୋଇ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଆଉ ଦୁର୍ଲଭ ପତିତ ପାବନ ବେଶ ଦର୍ଶନ କଲା ପରେ ଭକ୍ତଙ୍କୁ ଲାଗୁଛି ସେ ଦୁର୍ଲଭ ସୁନାବେଶକୁ ସେମାନେ ଦର୍ଶନ କରୁଛନ୍ତି। ଆମ ସହିତ ମହନ୍ତ ମହାରାଜ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା କିଭଳି ଭାବେ ନୀତିକାନ୍ତି ସବୁ କରାଯାଇଛି ଶ୍ରୀମନ୍ଦିରରେ, କେମିତି ମହାପ୍ରଭୁ ବେଶ ହୋଇଛନ୍ତି, କ'ଣ କ'ଣ ସବୁ ଆୟୁଧ ଗ୍ରହଣ କରିଛନ୍ତି। ମହାରାଜ, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ। କ'ଣ କହିବେ, ଆଜି ଦୁର୍ଲଭ ସୁନାବେଶ ମହାପ୍ରଭୁଙ୍କର କିଭଳି ଭାବେ ବେଶ ଅନୁଷ୍ଠିତ ହୋଇଛି, କ'ଣ କ'ଣ ସବୁ ନୀତିକାନ୍ତି କରାଯାଇଥିଲା?
ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥି, ଏ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। କିଏ ସେ ମାସକ ଯାକ କରନ୍ତି, କିଏ 5 ଦିନ କରନ୍ତି। ଯିଏ ମାସକ ଯାକ ଏବଂ 5 ଦିନ ବ୍ରତ ପରିପାଳନ କରିପାରନ୍ତି ନାହିଁ, ସେମାନେ କେବଳ ପୂର୍ଣ୍ଣିମା ଦିନ ହିଁ ଯଦି ଏଇ ବ୍ରତ ପାଳନ କରନ୍ତି, କାର୍ତ୍ତିକ ବ୍ରତ କରନ୍ତି, ତାହେଲେ ମଧ୍ୟ ତାଙ୍କୁ ମାସକ ଯାକର ପୁଣ୍ୟଫଳ ମିଳିବାର ଆଶା ତାଙ୍କର ରହିଥାଏ। ତେଣୁ ଆଜି ହେଉଛି ସେଇ ପବିତ୍ର ତିଥି, ଯେଉଁ ପବିତ୍ର ତିଥିରେ ଭକ୍ତମାନେ ସକାଳୁ ସ୍ନାନ କରି, ପଞ୍ଚତୀର୍ଥରେ ସ୍ନାନ କରି, ସମୁଦ୍ରରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ମାତ୍ର ଏ ବର୍ଷ କରୋନାର ଯେଉଁ କରାଳ ଛାୟା, ସେଥିରେ ପଞ୍ଚତୀର୍ଥରେ ଭକ୍ତ ସ୍ନାନ କରିପାରିନାହାନ୍ତି ସତ୍ୟ, ସମୁଦ୍ରରେ ସ୍ନାନ କରିପାରିନାହାନ୍ତି ସତ୍ୟ, କିନ୍ତୁ ସକାଳୁ ସମସ୍ତେ ଘରେ ଘରେ ଗାଧେଇ ମହାପ୍ରଭୁଙ୍କୁ ଏଇ ପତିତ ପାବନକୁ ଦର୍ଶନ କରିବା ପାଇଁ ସେମାନେ ଆସିଛନ୍ତି ଏବଂ ପତିତ ପାବନକୁ ଆଜି ପ୍ରଶାସନ ସୁଯୋଗ ଦେଇଛି ଏବଂ ପତିତ ପାବନକୁ ଦର୍ଶନ କରୁଛନ୍ତି। ବାସ୍ତବରେ ପତିତ ନହେଲେ ଭଗବାନ ପାବନ କରନ୍ତି ନାହିଁ। ତେଣୁ ତ ପତିତ ପାବନ ଉଡ଼ାଉଛନ୍ତି ପ୍ରଭୁ। ତେଣୁ ଭକ୍ତମାନେ ଆଜି ନିଜକୁ ପତିତ ମନେକରି ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୁଁ ପତିତଟିଏ ଛିଡ଼ା ହେଇଛି, ଆପଣ ମୋତେ ପାବନ କରନ୍ତୁ। ପତିତ ପାବନ ତାଙ୍କୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର ଯେ ଅଲଭ୍ୟ ଅପୂର୍ବ ସୁନାବେଶ ଏବଂ ରାଜରାଜେଶ୍ୱର ବେଶ, ଯେଉଁ ବେଶରେ ମହାପ୍ରଭୁ ଆଜି ସୁନ୍ଦର ଭାବରେ ନିଜର ପଦ ଲଗେଇଛନ୍ତି ଏବଂ ହସ୍ତ ଲଗେଇଛନ୍ତି, ହାତରେ ତାଙ୍କର ଆୟୁଧ ଧାରଣ କରିଛନ୍ତି, ଶଙ୍ଖଚକ୍ର ଧରିଛନ୍ତି, ହଳମୁଷଳ ଧରିଛନ୍ତି, ବାଘନଖୀ ମାଳି ଏବଂ ବିଭିନ୍ନ ପ୍ରକାର ସେବତୀ ମାଳି।
ବିଭିନ୍ନ ପ୍ରକାର ମାଳି ମହାପ୍ରଭୁ ଲଗେଇଛନ୍ତି। ଆଧାର ଚୁମ୍ବିତ ଅଧର ଚୁମ୍ବିତ ମାଳା ମହାପ୍ରଭୁଙ୍କର ପାଦଦେଶ ପର୍ଯ୍ୟନ୍ତ ଲମ୍ବିଛି ଏବଂ ମହାପ୍ରଭୁ ଅର୍ଦ୍ଧହସ୍ତରେ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଅପେକ୍ଷା କରି ଅଛନ୍ତି, କିନ୍ତୁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ତେଣୁ ଭଗବାନ ଭାବଗ୍ରାହୀ, ଭଗବାନ ହେଉଛନ୍ତି ଅନ୍ତର୍ଯାମୀ। ତେଣୁ ଯେଉଁ ଭକ୍ତଟି କାନ୍ଦିକିରି ଜଣାଉଛି, ଭଗବାନ ତାକୁ ନିଶ୍ଚିତ ଭାବରେ ତା ହୃଦୟ ପ୍ରତି ତାକୁ ଦର୍ଶନ ଦେଉଛନ୍ତି ଏବଂ ସେ ଆଖି ବୁଜିକିରି ଭଗବାନଙ୍କୁ ଦର୍ଶନ କରୁଛି। ଆଖି ଦେଖିକିରି ଦର୍ଶନ କରିଥାନ୍ତା ଆଖିରେ, କିନ୍ତୁ ଆଜି ଆଖି ବୁଜିକିରି ମହାପ୍ରଭୁଙ୍କୁ ଦର୍ଶନ କରୁଛି। ପତିତପାବନଙ୍କୁ ଦର୍ଶନ କରି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନର ଭାବ ସେ ପାଉଛି ଏବଂ ଅନ୍ତର୍ଯାମୀ ତାର ଅନ୍ତରର ବାସନା, ଅନ୍ତର କଥାକୁ ବୁଝି ତାକୁ ନିଶ୍ଚିତ ଭାବରେ ପ୍ରବୃତ୍ତ କରୁଛନ୍ତି ଏବଂ ତାକୁ ଆଶୀର୍ବାଦ ଦେଉଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବେ ମହାରାଜ କହୁଥିଲେ, ସେ ହେଲେ ଭାବର ଠାକୁର, ଭକ୍ତର ଭାବରେ ସେ ବନ୍ଧା ଅଛନ୍ତି। ଭକ୍ତ ଯେଉଁଠି ଥାଇ ମହାପ୍ରଭୁଙ୍କୁ ସ୍ମରଣ କଲେ ମଧ୍ୟ ତା ଭାବରେ ସେ ଆସିଥାନ୍ତି। ସେଇଥିପାଇଁ ପତିତ ପାବନକୁ ଏଇଠୁ ଭକ୍ତମାନେ ଦର୍ଶନ କରୁଛନ୍ତି, ବହୁତ ଉତ୍ସାହିତର ସହିତ ଦର୍ଶନ କରୁଛନ୍ତି। ଆଉ ଆଜି ହେଉଛି ମହାକାର୍ତ୍ତିକ ମହାପଞ୍ଚୁକର ଆଜି ହେଉଛି ଶେଷ ଦିନ, ଅର୍ଥାତ୍ ଯେଉଁ ହବିଷ୍ୟାଳୀମାନେ ଆଜି ହବିଷ କରିଥାନ୍ତି, ଆଜି ସେମାନେ ବ୍ରତ ସମାପନ କରିଥାନ୍ତି। ଯଦି ସୁରକ୍ଷା ବ୍ୟବସ୍ଥାକୁ ଦେଖିବା, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, 50 ଜଣ ଅଧିକାରୀ ନିୟୋଜିତ ହୋଇଛନ୍ତି, ଅତିରିକ୍ତ ଏସ୍ପି ମଧ୍ୟ ସେଥିରେ ଅଛନ୍ତି।
ବିଲକୁଲ।
ତ ନିଶ୍ଚିତ ଭାବେ ଯଦି କହିବା, ସମୁଦ୍ର କୂଳ ହେଉ, ଆପଣଙ୍କର ତୀର୍ଥ ପୁଷ୍କରିଣୀ ହେଉ, ସବୁ ଜାଗାରେ କଟକଣା ଲାଗି ରହିଛି। କୌଣସି ଜାଗାରେ ଡଙ୍ଗା ଭସେଇବା କି ବୁଡ଼ ପକେଇବା ଉପରେ ମନା କରାଯାଇଛି।
କିନ୍ତୁ ଆମେ ଏତିକି କହିପାରିବା, ଭକ୍ତଙ୍କ ପାଇଁ ଗୋଟେ ଭଲ ଖବର ଏହା କି ପତିତ ପାବନଙ୍କର ଦର୍ଶନ କରିପାରୁଛନ୍ତି ଭକ୍ତ।
ମନୋଜ, ଟିକେ ଜାଣିବାକୁ ଚାହିଁବା ଏଇ ଯୋଉ
ନିଶ୍ଚିତ ଭାବରେ ଚନ୍ଦ୍ରଶେଖର।
ନିଶ୍ଚିତ ଭାବେ ଭକ୍ତମାନେ, ମୁଁ ଟିକେ ନିରଞ୍ଜନକୁ କହିବି ସେ ଦେଖେଇବେ ଭକ୍ତମାନଙ୍କ ପାଖକୁ। ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ଯେହେତୁ ନାଗାର୍ଜୁନ ବେଶ ଦିନ ମହାପ୍ରଭୁଙ୍କର ଦର୍ଶନ କରିପାରିନଥିଲେ ଭକ୍ତ, ଭକ୍ତ ସବୁବେଳେ ବ୍ୟାକୁଳ ଥାନ୍ତି ମହାପ୍ରଭୁଙ୍କ ଏଇଭଳି ଦୁର୍ଲଭ ଦର୍ଶନ କରିବା ପାଇଁ। କିନ୍ତୁ ଆଜି ଯେଉଁଭଳି ଭାବେ ପ୍ରଶାସନ ଭକ୍ତଙ୍କ ପାଇଁ ଏଇ ଯେଉଁ ସୁବିଧା, ଏଇ ଯେଉଁ ସୁଯୋଗ ଆଣିଦେଇଛି ଯେ ଭକ୍ତମାନେ ପତିତ ପାବନଙ୍କର ଦର୍ଶନ କରିପାରୁଛନ୍ତି, ତ ଆମେ ସିଧା ଭକ୍ତଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଦୁର୍ଲଭ ବେଶ ଆଜି ସୁନା ବେଶ, ଆପଣ ଏଇଠୁ ଯାଇ ପତିତ ପାବନ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
କ'ଣ କରିବା, କ'ଣ କରିବା ଆଜ୍ଞା? ଉପାୟ କ'ଣ ଅଛି? ଉପାୟ ନାହିଁ ନା କିଛି, ଉପାୟ ନାହିଁ କିଛି। ଉପାୟ ବିହୀନରେ ଆସି ଦର୍ଶନ କରି ପଳେଇଯିବା କଥା।
କ'ଣ କହିବେ ମହାପ୍ରଭୁ, କ'ଣ ମାଗିବେ, ଯେହେତୁ କରୋନା ମହାମାରୀ ଗୋଟେ ପାଚେରୀ ସୃଷ୍ଟି କରିଛି?
ହଁ, ସେଇ ତ ଉପାୟ ନାହିଁ କିଛି। ତାଙ୍କର ଏକ ଇଚ୍ଛା, ସେ ଯେତେବେଳେ କହିବେ ଦେଖାଦେବା ପାଇଁ ସେତେବେଳେ ଦେଖାଦେବା। ଆମର ଆଉ କ'ଣ ଅଛି, କ'ଣ କରିପାରିବା ଆଜ୍ଞା?
ନିଶ୍ଚିତ ଭାବେ ମୌସୁମୀ, ଆପଣ ଶୁଣୁଥିଲେ, ସବୁ ହେଉଛି ମହାପ୍ରଭୁଙ୍କ ଇଚ୍ଛା। ସେ ଯେବେ ଚାହିଁବେ ଭକ୍ତକୁ ତା ପାଖକୁ ଟାଣି ନେବେ। ତ ଏଇ ଯେଉଁ ଆମେ କହିବା କରୋନା ପ୍ରତିବନ୍ଧକ ଯେଉଁ ଲାଗିଛି, ନିଶ୍ଚିତ ଭାବେ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ସୃଷ୍ଟି ହେବ। ସେଥିପାଇଁ ମନ୍ଦିର ଭିତରକୁ କାହାରିକି ଛଡ଼ାଯାଉନି। ମାର୍ଚ୍ଚ 20ରୁ ବନ୍ଦ ରହିଛି ମନ୍ଦିର ଭକ୍ତଙ୍କ ପାଇଁ। ତ ସେବାୟତମାନେ ଏଇ ବେଶକୁ ଦର୍ଶନ କରିପାରୁଛନ୍ତି, ସମସ୍ତ ପ୍ରକାର ସେବା ନୀତିକାନ୍ତିକୁ ସୁଚାରୁ ରୂପେ ତୁଲାଇବା ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି। ତ ଆଉ କିଛି ଭକ୍ତ ଆପଣ ଦେଖିପାରୁଥିବେ, ଏଠି ଭକ୍ତମାନେ ଅତି ସୁନ୍ଦର ଭାବେ ମହାପ୍ରଭୁ ପତିତପାବନ ଦର୍ଶନ କରିପାରୁଛନ୍ତି।
ବିଲକୁଲ। ଏବଂ ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ସବୁ ପ୍ରକାର କୋଭିଡକୁ ଅନେଇ କଟକଣା ଲଗାଯାଇଛି ଏବଂ ଯେଉଁ ପୁଷ୍କରିଣୀ ଗୁଡ଼ିକ ରହିଛି, ଡଙ୍ଗା ଭସାଇବା, ଡଙ୍ଗା ଭସାଇବା ଉପରେ ଏବଂ ବୁଡ଼ ପକାଇବା ଉପରେ ଗୋଟେ ପ୍ରକାର କଟକଣା ଲଗାଯାଇଛି।
ମୌସୁମୀ।
କିନ୍ତୁ ପତିତ ପାବନଙ୍କୁ ଦର୍ଶନ କରିପାରୁଛନ୍ତି ଏବଂ କୋଭିଡ କଟକଣାକୁ ଭକ୍ତମାନେ ମଧ୍ୟ ମାନିଛନ୍ତି। ପ୍ରଶାସନ ଯାହା ବି ନିୟମ କରିଛନ୍ତି ତାକୁ ମଧ୍ୟ ଭକ୍ତମାନେ ସମ୍ମାନ ଜଣାଇଛନ୍ତି ଏବଂ ପ୍ରଭୁଙ୍କୁ ଦୂରରୁ ହିଁ ଦର୍ଶନ କରୁଛନ୍ତି ବା ମନେ ମନେ ଡାକୁଛନ୍ତି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।